ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। କେବେ ସୁଧୁରିବ ବିଜୁଳି ବିଭ୍ରାଟ? ପ୍ରବଳ ଗରମ ସାଙ୍ଗକୁ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଆଜି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବିପର୍ଯ୍ୟୟ। 150 କିମି ବେଗରେ ବହିପାରେ ପବନ। 6 ମିଟର ଉଚ୍ଚତାରେ ଆସିପାରେ ଜୁଆର। 18 ତାରିଖରୁ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ବ୍ରାହ୍ମଣୀ ନଦୀର ନିମପୁର ଗ୍ରାମ ନିକଟ ବାଉଁଶବାଡ଼ି ଘାଟରେ ଗାଧୋଇବା 10 ବର୍ଷର ପୁଅକୁ କୁମ୍ଭୀର ଟାଣି ନେଇଛି। ବିଧାୟକ ପ୍ରଶାନ୍ତ ଜଗଦେବ ଆଶ୍ୱସ୍ତ। ଜାମିନ ସର୍ତ୍ତ କୋହଳ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଜେଡିରେ ଗ୍ୟାସ୍ ବନାମ ବିଜେପିର ବିଜୁଳି। ଚୁଲି ଜାଳି ପ୍ରତିବାଦ କଲା ବିଜେଡି। ବିଞ୍ଚଣା ବୁଲାଇ କଟାକ୍ଷ କଲା ବିଜେପି। ମଣିପୁରରେ କମୁନି ଉତ୍ତେଜନା, ଥମୁନି ହିଂସା। ପୁଣି ଉଗ୍ରବାଦୀଙ୍କ ଗୁଳିମାଡ଼ରେ 9 ମୃତ, 10 ଆହତ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା କ୍ରମେ ସ୍ଥଗିତ। 17ରେ ଶାହଙ୍କର ଢେଙ୍କାନାଳରେ ସଭା କାର୍ଯ୍ୟକ୍ରମ ଥିଲା। ଗୁଜୁରାଟକୁ ଆସୁଥିବା ବାତ୍ୟା ବିପର୍ଯ୍ୟୟ ପାଇଁ କାର୍ଯ୍ୟକ୍ରମ ସ୍ଥଗିତ। Shaktikanta Das governor of the year ବିବେଚିତ। ଆରବିଆଇ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶାରଦା ରାଜନ। କର୍କଟ ରୋଗରେ ଥିଲେ ପୀଡ଼ିତ। କୋଲକାତା ଏୟାରପୋର୍ଟରେ ଅଗ୍ନିକାଣ୍ଡ। ଚେକ୍ ଇନ୍ କାଉଣ୍ଟରରେ ନିଆଁ। ବିନା ଅନୁମତିରେ ତାମିଲନାଡୁରେ ତଦନ୍ତ କରିପାରିବନି ସିବିଆଇ। ସହମତି ଫେରାଇ ନେଲେ ସିଏମ୍ ଷ୍ଟାଲିନ। ଉତ୍ତର କେନ୍ଦ୍ରୀୟ ନାଇଜେରିଆର ଏକ ବୋଟ୍ ବୁଡ଼ିଯାଇ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ବୋଟ୍ରେ ଥିବା ସମସ୍ତ ଯାତ୍ରୀ ଉତ୍ତର ନାଇଜେରିଆର ଏକ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଉଥିଲେ। ମାନହାନି ମାମଲାରେ ରାହୁଲ, ସିଦ୍ଦରମୈୟା, ଶିବକୁମାରଙ୍କୁ ସମନ। ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀ ଗିରଫ। କାର ଭିତରେ କାନ୍ଦି ଗଡ଼ିଲେ। ବାଇପାସ୍ ସର୍ଜରୀ ପାଇଁ ଡାକ୍ତରଙ୍କ ପରାମର୍ଶ। ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଚିନ୍ତା। ଷ୍ଟକ୍ ଲିମିଟ୍ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟକୁ କେନ୍ଦ୍ରର ନିର୍ଦ୍ଦେଶ। ସ୍ପେଶାଲ ଅଲିମ୍ପିକ୍ସ, ବର୍ଲିନ ଅଭିମୁଖେ ଯାତ୍ରା କରୁଛି 280 ସଦସ୍ୟ ବିଶିଷ୍ଟ ଭାରତୀୟ ଟିମ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।